ହରିଓମ ସାଙ୍ଗମାନେ, ଆମେ ଘରେ କେମିତି ଆଳୁ ଚିପ୍ସ ବନେଇ ପାରିବା ସେଇଟା ବର୍ତ୍ତମାନ ଦେଖିବା। ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇଦେବେ। ମିଡ଼ିୟମ୍ ସାଇଜ୍ର ଆଳୁ ନେବା ଏଥିପାଇଁ ଭଲ ହେବ। ଧୋଇଦେଲା ପରେ ଆମେ ତାକୁ ପନିକି, ଛୁରୀ କିମ୍ବା ସ୍ଲାଇସର୍ ସାହାଯ୍ୟରେ ଏମିତି ପତଳା ପତଳା କରି କାଟିଦେବା। ସ୍ଲାଇସର୍ରେ ବହୁତ ବଢ଼ିଆ ହେଇଥାଏ। ଆଉ ଚୋପା ସହିତ ଆମ ଇଚ୍ଛା ଅନୁସାରେ ଚୋପା ସହିତ ସ୍ଲାଇସ୍ କରିପାରିବା କିମ୍ବା ଚୋପା ଛଡ଼େଇକି ସ୍ଲାଇସ୍ କରିପାରିବା। କିନ୍ତୁ ଚୋପା ସହିତ ଆଳୁକୁ ବ୍ୟବହାର କରିବା ବହୁତ ସ୍ୱାସ୍ଥ୍ୟ ପକ୍ଷେ ଭଲ, କାରଣ ତା'ର ଚୋପାରେ ଫାଇବର ଆଉ ପ୍ରୋଟିନ୍ ରହିଛି। ଆଳୁରେ ବହୁତ ପ୍ରକାରର ଭିଟାମିନ୍, ମିନେରାଲ୍ସ ରହିଛି। ଭିଟାମିନ୍ ସି ଆଉ ବି ମଜୁଦ ରହିଛି। ଏଥିରେ 100 ଗ୍ରାମ ଆଳୁରେ 97% କ୍ୟାଲୋରି ରହିଛି। ୱେଟ୍ ଅଧିକ ଥିବା ବ୍ୟକ୍ତି ଆଉ ଡାଇବେଟିସ୍ ବି ଥିବା ବ୍ୟକ୍ତି ପାଇଁ ଆଳୁ ଖାଇବା ପାଇଁ ଟିକେ ବାରଣ ରହିଛି। କାର୍ବୋହାଇଡ୍ରେଟ୍ ଯେଉଁଟା ଆଳୁରେ ଅଛି, ସେଇଟା ସୁଗାର ବ୍ଲଡ଼ରେ ଗ୍ଲୁକୋଜ୍ ପରିମାଣକୁ ବଢ଼େଇଥାଏ। ତେଣୁକରି ଡାଇବେଟିସ୍ ଲୋକମାନଙ୍କ ପାଇଁକି ବାରଣ ଅଛି। 22% ପ୍ରୋଟିନ୍ ଅଛି। ତାପରେ ଆମେ ଦେଖୁଛନ୍ତି, ଆଳୁ ଗୁଡ଼ିକ ଏମିତି ଗ୍ରେଟ୍ କରିଦେଲେ। ତାପରେ ଆମର ଏଠି ମୋ ଛୁଆମାନେ ଆଳୁକୁ ଧୋଇ ଦେଉଛନ୍ତି, ଆଉ ଜଣେ ତରକାରୀ ବନେଇବା ପାଇଁ ଆଳୁ କାଟୁଛନ୍ତି। ସେମାନେ ମୋତେ ସବୁ କାମରେ, ମୁଁ ଯେତେବେଳେ ଘରେ ଥାଏ, କୌଣସି କାମ କରୁଥାଏ, ମୋତେ ହେଲ୍ପ କରନ୍ତି। ସବୁ କାମ କରିପାରନ୍ତୁ ନ କରିପାରନ୍ତୁ, ସବୁ କରିବାକୁ କାମ ଚେଷ୍ଟା କରନ୍ତି। ଆଉ ଇଏ ମୋର ପୁଅ, ଭଲ ଭାବରେ ସେ ପନିକି ଆଉ ଛୁରୀରେ ପରିବା କାଟି ପାରୁଛି। ଏଇଟା ତ ରିସ୍କି ଅଟେ, କିନ୍ତୁ ସେ ବାରମ୍ବାର ତାକୁ ବୁଝାଇଲେ ମଧ୍ୟ ସେ କହିବ, ନାଇଁ, ମୁଁ ଠିକ୍ସେ କରିପାରିବି, ଆଉ କରେ ମଧ୍ୟ ଠିକ୍ ଭାବରେ। ତ ଆଳୁଟାକୁ ଦେଖନ୍ତୁ, ଏବେ ପାଣିକି ଫୁଟେଇ ଦେଲେ, ସେଥିରେ ଜଷ୍ଟ ଟିକେ ମୁଁ ଲୁଣ ପକାଇ ଦେଇଛି। ତାପରେ ଗ୍ରେଟ୍ ହେଇଥିବା ଆଳୁ ଗୁଡ଼ିକୁ ସବୁ ଯାକ ପକାଇଦେବା। ପକାଇଦେବା ପାଇଁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ତାକୁ ପାଣି ପୁରା ଡ୍ରେନ୍ ହେବା ପାଇଁ କୌଣସି ଏକ ପାତ୍ରରେ ଢାଳିଦେବା। ପାତ୍ରରେ ଢାଳିଦେଲା ପରେ ଦେଖନ୍ତୁ, ଏଠି ଢାଳି ଦେଉଛି। ହଁ, ଢାଳିଦେବା। ତାପରେ ତାକୁ ଶୁଖେଇବା। ଆପଣ ଟିଣ କିମ୍ବା ଷ୍ଟିଲ୍ର କୌଣସି ଜିନିଷ ଯେଉଁଥିରେ କି ଆମେ ବଡ଼ି ପକାଉଛେ, ସେଥିରେ ବହୁତ ବଢ଼ିଆ ହେବ। କଟନ୍ କପଡ଼ାରେ ଟିକେ ଅସୁବିଧା ହୁଏ, ସେଗୁଡ଼ିକ ପୁରା ଲାଗିଯାଇଥାଏ। ତ ତେଲ ଜିନିଷ ତ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ, କିନ୍ତୁ ଆମେ ବାହାରୁ ମସଲାଯୁକ୍ତ ବହୁ ଦିନର ଷ୍ଟକ୍ ପ୍ୟାକେଟ୍ ଫୁଡ଼୍ ଖାଇବା ଅପେକ୍ଷା ଘରେ ବନେଇକି ନିଜ ହିସାବରେ କମ୍ ମସଲାରେ ଆମେ ଖାଇପାରିବା। ଆଉ ଯେଉଁ ଜିନିଷ ଗୁଡ଼ିକ ଆମେ ରଖିବା ପାଇଁ ବନାଉଛେ, ସେଇଟା ଯେତେ ଶୀଘ୍ର ଆମେ ଖାଇଦେବା ସେତେ ଭଲ। ଏଇ ଆଳୁ ଚିପ୍ସ କିନ୍ତୁ ବହୁତ ଦିନ ରହିପାରିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଟି ଗୋଟି କରି ଶୁଖେଇଦେବା। ଶୁଖେଇବା ହେଉଛି ମୁଖ୍ୟ କାମ, ଯେଉଁଟାକି 2.5 କେଜି ଆଳୁକୁ ମୋତେ ଶୁଖେଇବା ପାଇଁ ପୁରା 30 ମିନିଟ୍, 30ରୁ 35 ମିନିଟ୍ ଲାଗିଯାଇଥିଲା ଗୋଟି ଗୋଟି କରି। 2 ଘଣ୍ଟା, ବହୁତ ଟାଣ ଖରା ହେଲେ 2 ଘଣ୍ଟା ଭିତରେ ଶୁଖିଯିବ। କମ୍ ଖରା ଥିଲେ ଅଧିକ ସମୟ ଲାଗିପାରେ। ଯଦି ପାରୁଛନ୍ତି ତ ଏଗୁଡ଼ିକ ଟିକେ ଏପଟ ସେପଟ କରିପାରିବେ, କିନ୍ତୁ ଖରା ଦିନର ଖରାରେ ଏପଟ ସେପଟ ନ କଲେ ମଧ୍ୟ ଶୁଖିଯିବ। କିନ୍ତୁ ଯେଉଁଠି ଡବଲ୍ ଆଳୁ ଥିବ, ସେଇଠି ସେ ଆଳୁ ଶୁଖିବ ନାହିଁ। ତେଣୁକରି ଚେଷ୍ଟା କରିବେ ପୁରା ଗୋଟି ଗୋଟି କରିକି ଶୁଖାଇବା ପାଇଁ। ତ ଏଇ କଟନ୍ ଯେଉଁ ଲୁଗାଟାରେ ଶୁଖେଇଛି, ଏଇଥିରେ ହିଁ ବହୁତ ଚିପ୍ସ ଲାଗିଯାଇଥିଲା। ଏବେ ଦେଖନ୍ତୁ, ଶୁଖିଗଲା ପରେ। ଆଉ ମୁଁ କିଛି ଆଳୁକୁ କାଟିବା ପରେ ତା ଷ୍ଟାର୍ଚ ଧୋଇ ନଥିଲି ଆଉ ସେମିତି ବନେଇଥିଲି କି ସିଝେଇ ନଥିଲି ଆଉ ଧୋଇ ନଥିଲି ଦେଖିବା ପାଇଁ ସେଇଟା କେମିତି ହେଉଛି, ଯେଉଁଟାକି ବହୁତ କଳା ପଡ଼ିଯାଇଥିଲା ଆଉ ଛାଣିଲା ପରେ ଟେଷ୍ଟ ବି ଲାଗିନଥିଲା। ତେଣୁକରି ଆଳୁ ଚିପ୍ସ ବନେଇବା ପାଇଁକି ଆପଣ କାଟି ସାରିଲା ପରେ ତା ଷ୍ଟାର୍ଚ ଗୁଡ଼ିକ ଭଲ ଭାବରେ ଧୋଇକି ତାକୁ ଲୁଣ ପାଣିରେ ସିଝେଇକି ହିଁ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କଳା ଦେଖାହେଉଛି, ଏଗୁଡ଼ିକ ମୁଁ କାଟି ସାରିଲା ପରେ ଧୋଇ ନାହିଁ କିମ୍ବା ସିଝେଇ ନାହିଁ। ତାପରେ ତେଲକୁ ଭଲ ଭାବରେ ଗରମ କରିଦେବେ। ଗରମ କରିକି ପୁରା ଗରମ ତେଲରେ ପକାଇବେ ଆଉ ବହୁତ ଶୀଘ୍ର ହିଁ ୟାକୁ ଛାଣିବେ। ଏଗୁଡ଼ିକ ବେଶୀ ବ୍ରାଉନ୍ କଲର୍ ହେଇଗଲେ ଟେଷ୍ଟ ଏହାର ଭଲ ଲାଗେ ନାହିଁ। ଆଉ ଏମିତି ଏଥିରେ କିଛି କୌଣସି ମସଲା ନ ଦେଇକି ବି ଆପଣ ଖାଇପାରିବେ, ଆଉ କେବଳ ବ୍ଲାକ୍ ସଲ୍ଟ ପକାଇକି ବି ଖାଇପାରିବେ, ଆଉ ଖାଲି ମଧ୍ୟ ଏମିତି ଟେଷ୍ଟ ଲାଗେ, ଆପଣ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆକୁ ଷ୍ଟୋର୍ ମଧ୍ୟ ଥଣ୍ଡା ହୋଇସାରିଲା ପରେ ଷ୍ଟୋର୍ କରିଦେବେ, ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ।
ଭିଡ଼ିଓ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହରି ଓମ୍।